ପ୍ରଭୁ, ତମକୁ କାଣା ଦେମି ଜାନି ନାଇଁ ପାରବାର୍। ହେ ପ୍ରଭୁ କାଳିଆ ବଳିଆର ଭୁଜ, ଗୁଟେ ନାରୀ ଲାଗି ସବୁଠୁ ବଡ଼ ହେଲା ତାର୍ ମନ। ଆଜଠାନୁ ମୁଇଁ ମୋର୍ ମନ ତମକୁ ଦେଲି, ମୁଇଁ ପୁରାପୁରି ତୁମର ହେଇଗଲି ପ୍ରଭୁ। ତୁମେ ହେଉଛ ବାଞ୍ଛା କଳ୍ପତରୁ, ଏଛେନ୍ ଇ ଦାସୀ ତୁମର, ଯାହା ତମର ଇଚ୍ଛା ତାହା କର।
ଇଟା ଗୁଟେ ଚିଠି, ଚିଠି ତ ନୁହେଁ, ଗୁଟେ ଶ୍ଲୋକ, ଯେନ୍ ଶ୍ଲୋକ କି ଦିଲ୍ଲୀ ରାଜ୍ୟ ପାରାସରରେ ଜୟନଗର ରାଜା ଜଗତ ସିଂଙ୍କର ଅଲି ଅଲି କନ୍ୟା ବିଷ୍ଣୁପ୍ରିୟା ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଇ ପ୍ରେମ ଭକ୍ତି ଭରା ଚିଠି ପଠେଇଥିଲେ, ଯେନ୍ ଚିଠିକି ବିଷ୍ଣୁପ୍ରିୟାଙ୍କର ମନର କଥା କହିଦେଉଥିଲା। ଚିଠିକେ ବିଷ୍ଣୁପ୍ରିୟା 10ଟା ସ୍ୱର୍ଣ୍ଣ ଅସରପି ସହିତ ମହାପାତ୍ରଙ୍କର ପାଖକେ ପଠେଇଥିଲେ। ଦିଲ୍ଲୀ ରାଜ୍ୟର ପରାଶର ଜୟନଗର ରାଜା ଜଗତ ସିଂଙ୍କର ଅଳି ଅଳି କନ୍ୟା ବିଷ୍ଣୁପ୍ରିୟା ସ୍ୱର୍ଗର ଅପ୍ସରୀ ବାଗି ବହୁତ ସୁନ୍ଦର ଥିଲେ। ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ। ଜଗନ୍ନାଥଙ୍କର ଚରିତ୍ର ଆଉ ମହିମା ଶୁଣି ଶୁଣି ଜଗନ୍ନାଥଙ୍କର ପ୍ରତି ତାଙ୍କର ପ୍ରେମ ଭକ୍ତି ଜାଗି ଉଠିଥିଲା। ସେ ଝିଅଟେ ହେଇଥିବାର ଲାଗି ସେ ଅଲଗା ଲୋକର ଉପରେ ନିର୍ଭର କରୁଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରବାର୍ ଲାଗି ସେ ବ୍ୟାକୁଳ ହୋଇ ଉଠୁଥିଲେ। ସେବକମାନଙ୍କର ଭିତରେ ବନ୍ଧୁ ମହାପାତ୍ର ଜଣେ ଅର୍ଥଲୋଭୀ ଥିଲେ। ମାନଙ୍କର ନାଁ ଥି ସେ ଧନ ଅର୍ଜନ କରୁଥିଲେ ଆଉ ଦେଶ ବିଦେଶ ବୁଲୁଥିଲେ। ସେ ବିଷ୍ଣୁପ୍ରିୟାଙ୍କର ନିକେ ଚିଠି ଲେଖିଥିଲେ ଆଉ ସେ ଲେଖିଥିଲେ, ହେ ରାଜକୁମାରୀ, ମୁଇଁ ଜାନିଛେଁ ତୁମେ ଜଣେ ଜଗନ୍ନାଥ ଭକ୍ତା ଆଉ ଦାନୀ। ଯଦି ଜଗନ୍ନାଥଙ୍କର ଲାଗି ହୃଦୟରେ ଶ୍ରଦ୍ଧା ସହିତ କିଛି ଦେଲେ ସେଟା ଆମେ ମହାପ୍ରଭୁଙ୍କର ପାଖକେ ଆମେ ପହଞ୍ଚେଇ ଦେମୁ। ସେ ଚିଠି ପଢ଼ିକିରି ବିଷ୍ଣୁପ୍ରିୟା ଭାବବିହ୍ୱଳ ହୋଇ ଉଠିଥିଲେ ଆଉ ଚିନ୍ତା କରିଥିଲେ, ଯିଏ ସାରା ବିଶ୍ୱର ଅଧିକାରୀ, ଯାହାର ଦ୍ୱାରା ସଂସାର ପରିଚାଳିତ, ତାକେ ଭା ମୁଇଁ କାଣା ଦେଇ ପାରମି? ଆଉ ସେ ଚିଠିଟା ଲେଖିକିରି ବିଷ୍ଣୁପ୍ରିୟା ଜଗନ୍ନାଥଙ୍କର ଲାଗି ମହାପାତ୍ରଙ୍କର ପାଖକେ ପଠେଇଥିଲେ। ମହାପାତ୍ର ଭାବିଲେ ଇ ଚିଠି ପୁଡ଼ିଆ ଭିତରେ କିଛି କିଛି ମଣି ମୁକ୍ତା ବୋଧେ ପଠେଇଛି। ପାତ୍ର ଦେଖିଲେ ଖାଲି ସେ ଚିଠିଟା। ମହାପାତ୍ର କାହିଁ ବୁଝିବେ, ସେ ଚିଠି ଭିତରେ ଗୋଟେ ଭକ୍ତର ଭାବଭରା ଅକୁହା ପ୍ରେମ ଭକ୍ତି ଭରି ରହିଥିଲା। ସେ ଚିଠିଟାକେ ମହାପାତ୍ର ଫିକି ଦେଇଥିଲେ। ସେ ଫିକି ଦେଇଥିବାର ଚିଠିଟାକେ ଜଗନ୍ନାଥ ଆନିକରି ପାଟ ସୂତାଥି ବାନ୍ଧିକରି ନିଜର ଗଲାଥି ପିନ୍ଧିଥିଲେ। ସେଟା ତାଙ୍କର ହୃଦୟର କୌସ୍ତୁଭ ମଣି ସଙ୍ଗେ ମିଶି ଯାଉଥିଲା। ଜଗନ୍ନାଥ ମହାପାତ୍ରକେ ସପନ ଦେଇଥିଲେ, ଯେନ୍ ଚିଠିକି ମୋର୍ ଲାଗି ବହୁତ ଅମୂଲ୍ୟ ଥିଲା, ସେ ଚିଠିକେ ତୁଇ ଫିଙ୍ଗି ଦେଇଥିଲୁ, ମୁଇଁ ସେ ଚିଠିକେ ଆନିକିରି ମୋର୍ ଗଳାଥି ମୁଇଁ ଝୁଲେଇ ଦେଇଛେଁ ବୋଲି ସପନ ଦେଇଥିଲେ। ସତେ ଭଗବାନ ଭକ୍ତର ମନର କଥାକେ ପୁରାପୁରି ବୁଝିପାରସନ୍। ଯୁଗେ ଯୁଗେ ହେଉଛେ ଭଗବାନ ଭକ୍ତର ଆଉ ଭକ୍ତ ହଉଛେ ଭଗବାନର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।